ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଜି ଆମେ ଗୋଟିଏ ଶିକ୍ଷଣୀୟ ଗଳ୍ପ ଶୁଣିବା। ତ ଏହି ଗଳ୍ପଟି ଯିଏ ନ ଶୁଣିଥିଲେ ନିଶ୍ଚୟ ଶୁଣିବେ। ଶୁଣିଲା ପରେ ପାଠ ପଢ଼ିବାକୁ ବହୁତ ଆଗ୍ରହ ହେବ। ବର୍ତ୍ତମାନ ତାହେଲେ ଗଳ୍ପଟିକୁ ଆରମ୍ଭ କରିବା। ଥରେ ସାରା ନାମକ ଜଣେ ଯୁବତୀ ଛାତ୍ରୀ ଥିଲେ। ସେ ଜଣେ ପରିଶ୍ରମୀ ଏବଂ ଉତ୍ସର୍ଗୀକୃତ ଛାତ୍ରୀ, ଯିଏ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ସେ ଜାଣିଥିଲେ ଯେ ଏହା ଏକ ଦୀର୍ଘ ଏବଂ ଚ୍ୟାଲେଞ୍ଜର ରାସ୍ତା ହେବ, କିନ୍ତୁ ସେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ଥିଲେ। ସାରା ପ୍ରତିଦିନ ରାତିରେ ଅଗଣିତ ଘଣ୍ଟା ଅଧ୍ୟୟନ କରିଥିଲେ, ପାଠ୍ୟପୁସ୍ତକ ଉପରେ ଧ୍ୟାନ ଦେଇଥିଲେ ଏବଂ ତାଙ୍କ ନୋଟ୍ ଗୁଡ଼ିକର ସମୀକ୍ଷା କରିଥିଲେ। ସେ ଜାଣିଥିଲେ ଯେ ଯଦି ସେ ସଫଳ ହେବାକୁ ଚାହାନ୍ତି, ତେବେ ତାଙ୍କୁ ସମୟ ଏବଂ ପରିଶ୍ରମ କରିବାକୁ ପଡ଼ିବ।
ଆମେ ଯେକୌଣସି କାମ ପରିଶ୍ରମ ନ କଲେ କ'ଣ ଫଳ ମିଳିବ? ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ସେ ପରିଶ୍ରମ କରିଥିଲେ। ସେ ପ୍ରାୟତଃ ସକାଳୁ ଉଠି ବିଳମ୍ବିତ ରାତିରେ ରହି ପରୀକ୍ଷା ପାଇଁ ଅଧ୍ୟୟନ କରି କାଗଜପତ୍ର ଲେଖୁଥିଲେ। ତାଙ୍କର ସର୍ବଶ୍ରେଷ୍ଠ ଚେଷ୍ଟା ସତ୍ତ୍ୱେ ସାରା ତାଙ୍କର କିଛି ପାଠ୍ୟକ୍ରମ ସହିତ ସଂଘର୍ଷ କରିଥିଲେ। ସେ ନିରାଶ ହେବାକୁ ଲାଗିଲେ ଏବଂ ତାଙ୍କ ଦକ୍ଷତା ଉପରେ ସନ୍ଦେହ କରିବାକୁ ଲାଗିଲେ। ସେ ତାଙ୍କ ଶିକ୍ଷକ ଏବଂ ସହପାଠୀମାନଙ୍କ ସହ କଥାବାର୍ତ୍ତା କରି ମାର୍ଗଦର୍ଶନ ଖୋଜିଥିଲେ। ତାଙ୍କ ଶିକ୍ଷକ ଏବଂ ସହପାଠୀମାନଙ୍କ ସହଯୋଗରେ ସାରା ନୂତନ ଅଧ୍ୟୟନ କୌଶଳ ପାଇଲେ, ଯାହା ତାଙ୍କୁ ସାମଗ୍ରୀକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କଲା। ସେ ଫ୍ଲାସ୍ କାର୍ଡ଼ ବ୍ୟବହାର କରି ସାମଗ୍ରୀକୁ ଛୋଟ ଅଂଶରେ ଭାଙ୍ଗିବା ଶିଖିଲେ ଏବଂ ତାଙ୍କ ବୁଝାମଣା ପରୀକ୍ଷା କରିବାକୁ କୁଇଜ୍ ଅଭ୍ୟାସ କଲେ। ସେ ମଧ୍ୟ ତାଙ୍କ ନୋଟ୍ ଗୁଡ଼ିକ ନିୟମିତ ସମୀକ୍ଷା କରିବାକୁ ସମୟ ନେଇଥିଲେ, ସୁନିଶ୍ଚିତ କରିଥିଲେ ଯେ ସାମଗ୍ରୀ ତାଙ୍କ ମନରେ ସତେଜ ରହିଛି। ସାରା ଅଧ୍ୟୟନ ଜାରି ରଖିବା ବେଳେ ସେ ଧୀରେ ଧୀରେ ନିଜ ଉପରେ ଏବଂ ତାଙ୍କ ଦକ୍ଷତା ଉପରେ ଅଧିକ ଆତ୍ମବିଶ୍ୱାସ ଅନୁଭବ କରିବାକୁ ଲାଗିଲେ। ତେଣୁ ଆମେ ଯେକୌଣସି କାମ କରିବା, ଆତ୍ମବିଶ୍ୱାସର ସହିତ କଲେ ତାହା ସଫଳ ହୋଇଥାଏ। ଠିକ୍ ସେମିତି ସେ ଆତ୍ମବିଶ୍ୱାସ କରିଥିଲେ। ସେ ଜାଣିବାକୁ ପାଇଲେ ଯେ ସେ ସାମଗ୍ରୀକୁ ଅଧିକ ସହଜରେ ବୁଝିବା ଏବଂ ରଖିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ଗ୍ରେଡ଼୍ ଉନ୍ନତ ହେବାକୁ ଲାଗିଲା। ସେ କଠିନ ପରିଶ୍ରମ ଜାରି ରଖିଥିଲେ ଏବଂ ଡାକ୍ତର ହେବାର ସ୍ୱପ୍ନକୁ କେବେ ବି ଛାଡ଼ି ନଥିଲେ। ବର୍ଷ ଗଲା ଏବଂ ସାରା ମେଡ଼ିକାଲ ସ୍କୁଲ ଶୀର୍ଷ ସମ୍ମାନ ସହିତ ସ୍ନାତକ ହାସଲ କଲେ। ଅଙ୍କୋଲୋଜିରେ ବିଶେଷଜ୍ଞ ହୋଇ ସେ ଜଣେ ସଫଳ ଡାକ୍ତର ହୋଇଥିଲେ। ସାରାଙ୍କ ନିଷ୍ଠା, ପରିଶ୍ରମ ଏବଂ ଦୃଢ଼ତା ଫଳ ଦେଇଥିଲା ଏବଂ ସେ ତାଙ୍କ ଆଜୀବନ ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇଥିଲେ। ଏଥିରୁ ଆମେ ତାହେଲେ କ'ଣ ଶିଖିଲୁ ନା, ଯେକୌଣସି କାର୍ଯ୍ୟ କରିବା କିମ୍ବା ପାଠ ପଢ଼ି କୌଣସି ଗୋଟେ ଲକ୍ଷ୍ୟ ହାସଲ ପୂରଣ କରିବାକୁ ହେଲେ ଆତ୍ମବିଶ୍ୱାସର ସହିତ କଲେ ତାହା ସଫଳ ନିଶ୍ଚୟ ହୋଇଥାଏ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଗୋଟିଏ ଗଳ୍ପ ନେଇ ମୁଁ ଆସିବି। ଧନ୍ୟବାଦ।